କ'ଣ ହେଲା କ'ଣ ନାହିଁ, ଷ୍ଟାର୍ଟ ହଉନି ଭାଇ। ହାଲକା ସା ବ୍ରେକ୍ ମାରିଛନ୍ତି, ଦେଖିପାରୁଛନ୍ତି ଆମ ଟାୟାରର ହାଲତ। କେମିତି ଲାଗିଲା? କେମିତି ଲାଗିଲା?
ବଢିଆ ଲାଗିଲା।
କାର ଆସୁଛି ଆଗରୁ।
ଦିଅ ଭାଇ, ଟିକେ ଚଲେଇକି ନାଇଁ ଭାଇ, ଦିଅ ଭାଇ, ଟିକେ ଚଲେଇକି ନାଇଁ ଭାଇ।
कौन है ये लोग? कहां से आते हैं ये?
ତମେ ଚଲେଇ ଜାଣିଛ?
ଭଗବାନ।
କ'ଣ ହେଲା? ଶୁଭୁନି, କ'ଣ ହେଲା?
ଟୋପିଟା ଖସି ପଇଲା।
ଗାଇଜ, ଆପଣମାନେ ଚେକ୍ କରନ୍ତୁ, ଆଜି ଆମର ସିଧା ହାଇୱେରୁ ମୋଟୋ ବ୍ଲଗ୍ ସୁଟ୍ ହେଉଛି। ଆକ୍ଚୁଆଲି ମେନ୍ କଥା ହେଲା କି ମୁଁ ଭାବିଥିଲି ଗୋଟେ ଜାଗାକୁ ଯିବା, ସେଇଠି ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ସୁଟ୍ କରିବା। ବଟ୍ ଘଟଣା କ'ଣ ନା, ଘରେ ଯେତେବେଳେ ବାଇକ୍ ମୁଁ ଷ୍ଟାର୍ଟ କଲି, ଆମ ବାଇକ୍ ଷ୍ଟାର୍ଟ ହିଁ ହେଲାନି। ବ୍ୟାଟେରୀ ଡାଉନ୍ ନା ସେଲ୍ଫ ପ୍ରୋବ୍ଲେମ୍ ଅଛି, ମୁଁ ଟୋଟାଲ୍ ଜାଣିନି। ବଟ୍ ଷ୍ଟାର୍ଟ ହେଲାନି। ଦୁଇ ଚାରି ଥର ଆମର ସେଲ୍ଫ ୟୁଜ୍ କରିସାରିଲା ପରେ ଷ୍ଟାର୍ଟ ହେଇଗଲା ଆରାମସେ। ମୋତେ ଲାଗିଲା କିଛି ଦୂର ଗଲା ପରେ ବ୍ୟାଟେରୀ ଅଟୋମେଟିକ୍ ରିଚାର୍ଜ ହେଇଯିବ, ତ ବାଇକ୍ ଆରାମସେ ଯିବ। ବଟ୍ ଏବେ ବି ହାଲକା ହାଲକା ଟିକେ ପ୍ରୋବ୍ଲେମ୍ ଆସୁଛି ମୋତେ ଲାଗୁଛି ଗାଇଜ୍। ତ let's go guys, ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟ ଆଡ଼୍ କରିବା। ଗାଇଜ୍, ଆପଣମାନେ ଆମ ଛୋଟ ଛୋଟ ଭାଇଙ୍କର ଖୁସି ଦେଖିପାରୁଛନ୍ତି।
ଦିଅ ଭାଇ, ଟିକେ ଚଲେଇକି ନାଇଁ ଭାଇ, ଦିଅ ଭାଇ, ଟିକେ ଚଲେଇକି ନାଇଁ ଭାଇ।
कौन है ये लोग? कहां से आते हैं ये?
ତମେ ଚଲେଇ ଜାଣିଛ?
ଭଗବାନ।
ଇଏ ଚଲେଇ ଜାଣିଛି?
ନାଇଁ ନାଇଁ ନାଇଁ, ମୁଁ ଚଲେଇ ଜାଣିଛି। ନାଇଁ, ଖାଲି କି ଅଟା କୁଆଡ଼େ କୁହ।
ଏ ପ୍ରଭୁ, ମାନେ ଗୋଟେ ମିଛ କହିବାର ଗୋଟେ ସୀମା ଅଛି।
ତୁ ଯଦି ଚଲେଇ ଜାଣିଥାନ୍ତୁ ତ ଗିଅର ଜାଣିଥାନ୍ତୁ।
ଗିଅର ଜାଣିଛି, ହେଲେ ଆର ବାଇକର ଜାଣିଛି।
ଇସି, କି କଥା ଏଗୁଡାକ!
ସବୁ ସେମ୍, ଖାଲି ଏଥିରେ ଅଧିକା, ସେଥିରେ କମ୍ ହେଲା କି?
ଆଉ ଆମକୁ ଟିକେ ବସେଇକିନା ନବ।
ଅରେ ବାବୁ, ତମକୁ କଣ ମିଳୁଛି ଏଥିରୁ?
କୁଆଡେ ବସେଇକି ନବ? ଆରେ, କୁଆଡେ ବୁଲିକି ଯିବ?
ଏଇଆଡ଼େ ବୁଲିକି ନାଇବା।
ହୁଁ।
ଚାଲ, ବୁଲିକି ନାଇବା।
କୁଆଡେ ବୁଲିକି ଆଇବ? ଆଉ ତ ଜାଗା ନାହିଁ, ସେମାନେ କେମିତି ଯିବେ?
ନାଇଁ, ସେ ଅଣା।
चल झूठा।
ଓହୋ, ବାସ୍ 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 ବାସ୍। ସୋ ଗାଇଜ, ଆପଣମାନେ ଏବେ ଦେଖିଲେ ଆମର କୁନି କୁନି ସବସ୍କ୍ରାଇବର ମାନଙ୍କର ଖୁସି କୋଉ ଟାଇପର। ଏବେ ଦି ଜଣ ପିଲିୟନରେ ବି ବସିଛନ୍ତି, ମାନେ ପଛରେ ଆମର ଗୋଟେ ସିଟ୍ ଅଛି, ସେମାନେ ଦି ଜଣ ବସି ଯାଇଛନ୍ତି। ତ ଏବେ ତାଙ୍କୁ ଟିକେ ହାଲକା ଫୁଲକା ଟିକେ ରାଉଣ୍ଡ ଗୋଟେ ମାରିବା, ଦେନ୍ ପଳେଇ ଆସିବା। ଓ ଭାଇ, ଆରାମସେ। ଏପଟ ରୋଡକୁ ମୁଁ ଆସେନି, କାରଣ ନା ଏପଟ ରୋଡରେ ହମ୍ପସ ବହୁତ ବେଶୀ ଅଛି, ତ ସେଥିପାଇଁ ଏପଟ ରୋଡକୁ ମୁଁ ଆସିବା ବହୁତ କମ୍ କରିଦିଏ, ସେ ଉପର ରୋଡରେ ପଳାଏ। ତମେ ଯଦି ପଡ଼ିଯିବ?
ନାଇଁ, ପଡ଼ିବନି।
ଗାଇଜ, ପଛରେ ଭାଇମାନେ କହୁଛନ୍ତି ଯେ ଟିକେ ସ୍ପିଡ ଚଲେଇବା ପାଇଁ, ବଟ ଯଦି ପଡ଼ିଯିବେ ତ ଆମେ ଫସିଯିବା ପୁରା ପୁରା ହିସାବରେ। ଓ shit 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 shit.
ଟୋପିଟା ଉଡ଼ିଗଲା।
କ'ଣ ହେଲା? ଶୁଭୁନି, କ'ଣ ହେଲା?
ଟୋପିଟା ଖସି ପଇଲା।
ତ ଗାଇଜ, ଏବେ ଆମର ସାନ ଭାଇଙ୍କର ମୁଣ୍ଡରୁ କ୍ୟାପ୍ ପଡ଼ିଗଲା। ଜଷ୍ଟ ହାଲକା ମୁଁ ଥ୍ରୋଟଲ ଦେଇଛି, ତାଙ୍କର କ୍ୟାପ୍ ଉଡ଼ିକି ସେ ରୋଡରେ ପଡ଼ିଛି। ଦେନ୍ ଅଧା ବାଟରୁ ଟର୍ନ ମାରିବାକୁ ପଡ଼ିଲା। ଯାଅ ଆଣ, ଯାଅ ଆଣ, କାର ଆସୁଛି ଆଗରୁ।
ଏଇ ତୁ ଏଇ ନାଇଁ ହେବ, ମୁଁ ଏଇଠି।
ପଡ଼ିଯିବ, ପଡ଼ିଯିବ।
ନାଇଁ ତ।
ଭାଇ, ଛୋଟ ପିଲାମାନଙ୍କୁ ବସିବାଟା ବହୁତ ରିସ୍କ ମୋତେ ଲାଗିଲାଣି। ମୁଁ ତ ମଜାକ ମଜାକରେ ବସେଇ ନିଏ, ବଟ୍ କ'ଣ କରାଯିବ ନା, ସେ ଏପଟକୁ କେତେବେଳେ ଢଳି ପଡ଼ୁଛନ୍ତି, ଏପଟକୁ କେତେବେଳେ ଢଳି ପଡ଼ୁଛନ୍ତି। ଭାଇ, ସିନସିୟରଲି ଚଲେଇବାକୁ ପଡ଼ିବ ଆରାମସେ, ଅଦରୱାଇଜ ତାଙ୍କ ପ୍ୟାରେଣ୍ଟସ୍ କହିବେ କି ଆମ ୱିଦାଉଟ୍ ପରମିସନରେ କ'ଣ ପାଇଁ ତାଙ୍କୁ ବସେଇଲ, ସେ ତ ଛୋଟ ପିଲା, କିଛି ବି କହିନେବେ।
ଟୋପିଟା ମୋର ହାତ ହେଇଗଲା।
बड़ा हरामी हो बेटा।
କେମିତି ଲାଗିଲା? କେମିତି ଲାଗିଲା?
ବଢିଆ ଲାଗିଲା।
କିଏ ଗୋଟେ ବାଟରେ କହୁଥିଲା ଡର ଲାଗୁଛି, ଡର ଲାଗୁଛି।
ଦିଦି କହିବ ପୁରା ପବନ ପୁରା।
ପୁରା ପବନ।
ଗଛ କାଟା ଟିକେ ଟିକେ।
ଉଲା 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 ସେ ବଇବେନି ତୁ ଉଲା ଏଇଟା ବଇବେନି କି? ବସ ଟିକେ।
ଓହ୍ଲାଅ।
ଉଲା ଉଲା, ତୁଇ ପୁଣି ଲାଷ୍ଟ ବଇଛୁ।
ଧନ୍ୟବାଦ।
ଏ ରହ, ମୁଇଁ ବଇନି ଯେ। ये समझ गया।
समझ गया, thank you, bye.
ଏଇଟା ଦିଦି ଖୋଲି ଗଛ କାଟେ କି ଭାଇ ଭାଇ, ଗଛ କାଟେ କି କିଣିଛ?
ହଉ, bye.
Bye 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 bye, फिर मिलते हैं, फिर मिलते हैं।
मिलते हैं। ଭାଇ, ଛୋଟ ପିଲାମାନଙ୍କର ଗୋଟେ ରିକ୍ୱେଷ୍ଟ, ଖାଲି ଆଗ ଚକା ଟେକ, ଅଦରୱାଇଜ ପଛ ଚକା ଟେକ। ଭାଇ, କେମିତି କ'ଣ କରିବି, ମୁଁ ତାଙ୍କୁ କ'ଣ ବୁଝେଇବି, ମୁଁ ଟୋଟାଲ ନିଜେ ବି ଜାଣିପାରୁନି ଯେ ଆମେ ଟ୍ରେଣ୍ଡ ହେଇନାହାନ୍ତି ମାନେ ହୁଇଲି ଆଉ ଷ୍ଟଫି ମାରିବା ପାଇଁ। ବଟ୍ କ'ଣ କରାଯିବ, ତାଙ୍କର ତ ଗୋଟେ ଖୁସି, ଆଉ କ'ଣ କରାଯିବ। ଭାଇ, ଷ୍ଟାର୍ଟ କ'ଣ ବନ୍ଦ ହେଇଗଲା ଆମ ବାଇକ୍ର?
ये फंस गया।
ଷ୍ଟାର୍ଟ ହିଁ ହଉନି ଗାଇଜ୍। ନ୍ୟୁଟ୍ରାଲ କରିକି ଦେଖିବା। ଫାଇନାଲି ହେଇଗଲା ଗାଇଜ୍। ଭାଇ, ଗାଇଜ୍, ମେ ବି ପିଲାମାନେ ଅଧିକା ଜୋରରେ ରେସ୍ କରିଦେଇଛନ୍ତି, ଆମ ବାଇକ୍ରେ ପ୍ରୋବ୍ଲେମ୍ ଆସିବା। ଓ ଭାଇ, ଏମିତି କ'ଣ ହଉଛି? ଆମ ବାଇକ୍ରେ ତ ପେଟ୍ରୋଲ ବହୁତ ସାରା ଅଛି। ଏଠି ବି ପେଟ୍ରୋଲର ଟାୱାର ଶୋ କରୁଛି। ଏବେ ବହୁତ ସାରା ପେଟ୍ରୋଲ ଅଛି, ବାହାରକୁ ସାଉଣ୍ଡ ବି ପଳେଇ ଆସୁଛି। କ'ଣ ହେଲା କେଜାଣି ଗାଇଜ୍। ଭାଇ, ଗାଇଜ୍, ମୋତେ ଲାଗୁଛି କି ଭାଇ ପଡ଼ିଯିବ ନା କ'ଣ? ଗାଇଜ୍, ମୋତେ ଲାଗୁଛି ପିଲାମାନେ ଏକ୍ସଲେଟର ହାଇ କରିଦେଉଛନ୍ତି। ଟିକେ ଇଞ୍ଜିନ୍ ଥଣ୍ଡା ହେବାକୁ ଦେବା। ଗାଇଜ୍, ଆମ ବାଇକ୍ର ସିଚୁଏସନ୍ ଏଇ ଟାଇପ୍ର ହେବାର ନଥିଲା, କାରଣ ନା ଏବେ ବର୍ଷା ଦିନ ଚାଲିନି। ବର୍ଷା ଦିନ ଅଧିକାଂଶ ଟାଇମ୍ରେ ଡାଉନ୍ ହେଇଯାଏ ତାର ବ୍ୟାଟେରୀ। ବଟ୍ ବ୍ୟାଟେରୀ ଆମର ଠିକ୍ ଠାକ୍ ଅଛି। ମେ ବି କ'ଣ ହେଲା କ'ଣ ନାହିଁ, ଷ୍ଟାର୍ଟ ହେଉନି। ଭାଇ, ହାଲକା ସା ବ୍ରେକ୍ ମାରିଛନ୍ତି। ଦେଖିପାରୁଛନ୍ତି ଆମ ଟାୟାରର ହାଲତ। ଆମ ଟାୟାର ଅଲମୋଷ୍ଟ ଖତମ ହେଇଗଲାଣି। ବଟ୍ ଟାୟାର କଥା ଛାଡ଼, ଆମ ବାଇକ୍ର ଷ୍ଟାର୍ଟ ପ୍ରୋବ୍ଲେମଟା କେଉଁଠି ଅଛି, କ'ଣ ନାହିଁ, କ'ଣ ଆମେ କେମିତି ଜାଣିବା, ସେଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଗାଇଜ୍। ତ କ୍ୟା ୟାର, ଘରେ ବି ଏଇ ଟାଇପ୍ର ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ଆମେ ଆଡ଼ଜଷ୍ଟ କରିନି ପଳେଇ ଆସିଥିଲେ। ମୁଁ ଭାବିଲି କି ଗୋଟେ ରାଉଣ୍ଡ ମାରିନେବି, ଦେନ୍ ଆମର ବ୍ୟାଟେରୀ ଚାର୍ଜ ହେଇଯିବ। ଭାଇ, ଛୋଟ ପିଲାମାନେ ଏକ୍ସଲେଟର ହାଇ କରିଦେଲେ, ମେ ବି କିଛି ପ୍ରୋବ୍ଲେମ୍ ହେଇଯାଇଥାଇପାରେ। ଦେଖିବା ଗାଇଜ୍, ଚାବି ଟିକେ ଅନ୍ କରିନେବା। ଫାଇନାଲି ଗାଇଜ୍, ହେଇଗଲା ଆମ ବାଇକ୍ ଷ୍ଟାର୍ଟ। ତ ଏବେ ଯିବା।
କରନି କରନି ପ୍ରେମ ଜମା କରନି।